ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ଦେଶୀ ଷ୍ଟାଇଲର ଗୋଟେ ଆଇସ୍କ୍ରିମ୍ ରେସିପି ନେଇକି ଆସିଛି। ଫ୍ରେଣ୍ଡସ୍, ଆଜି ସ୍କିପ୍ କରିକି ଜମା ବି ଦେଖନ୍ତୁ ନାହିଁ, କାହିଁକିନା ମୁଁ ମାତ୍ର 3 ମିନିଟ୍ର ଭିଡ଼ିଓ ଆଣିକି ଆସିଛି। ଆଉ ଆଜି ଆଣିଛି ଦୁଇଟା ଆଇସ୍କ୍ରିମ୍। ଏଥିରେ ଗୋଟେ ଅଛି ସଫ୍ଟ ବାଲା ଆଉ ଗୋଟେ କଟ୍ ବାଲା। ଜଣେ ଭିଉଅର୍ସ ଦେଇଥିଲେ କମେଣ୍ଟସ୍ ଯେ ସେ ଗାଁରେ ରହୁଛନ୍ତି ଆଉ ଗାଁରେ ଥିବା ସାମଗ୍ରୀରେ କେମିତି ଆଇସ୍କ୍ରିମ୍ ବନେଇ ହେବ, ପୁରା ସହଜ ହେଇଥିବ, ସେଇଟା ଦେବା ପାଇଁ। ସେଥିପାଇଁ ମୁଁ ଏଇଟା ଦେଉଛି। ଆଉ ସାଙ୍ଗମାନେ, ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସବୁବେଳେ ଟିକେ ଭିଡ଼ିଓ ଦେଖନ୍ତୁ, ମୋତେ ଏମିତି ସହଯୋଗ କରନ୍ତୁ ଆଗକୁ ଯିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ପୁରା ପାଚିଲା ଆମ୍ବ ଆଉ ତାକୁ ଏମିତି ଛୋଟ ଛୋଟ କରି କାଟି ନେଉଛି, କାହିଁକିନା ଗ୍ରାଇଣ୍ଡିଙ୍ଗ କଲାବେଳକୁ ବହୁତ ସୁବିଧା ହେବ। ପୁରା ଭଲ ପାଚିଲା ଆମ୍ବ ନେବେ, ଖଟା ଆମ୍ବ ନେବେ ନାହିଁ। ଦେଖନ୍ତୁ, ମୁଁ ଏଠି ମିଲ୍କ ପାଉଡ଼ର ନେଇଛି, ଟିକେ ଭଲ କ୍ୱାଲିଟିର ନେବେ। ଆଉ କ୍ଷୀର ସହିତ ତା'ର ସର ଟିକେ, ଆଉ ଏମିତି ନେଇଛି ଚିନି, ଆବଶ୍ୟକ ଅନୁସାରେ ଚିନି। ଆଉ ମିଠା ଟିକେ ହେଲେ ଆଇସ୍କ୍ରିମ୍ ବେଶୀ ଭଲ ଲାଗିବ, ସେଥିପାଇଁ ଟିକେ ଦେଖିକି ଦେବେ। ଏବେ ଦେଖନ୍ତୁ, ମୁଁ ପ୍ରଥମେ ଆମ୍ବକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିବା ପାଇଁ ଗ୍ରାଇଣ୍ଡରରେ ଢାଳିଲି ଆଉ ତାପରେ ଦେଇଦେଲି ଚିନି ଆଉ ଗୁଜୁରାତି। ଏବେ ଦେଇଦେବା କ୍ଷୀର ଆଉ ତା'ର ସର, ତାପରେ ଦେଇଦେବା ମିଲ୍କ ପାଉଡ଼ର। ଏବେ ଚାଲନ୍ତୁ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପୁରା ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା, ଯେମିତି ଆମ୍ବର ଛୋଟ ପିସ୍ ବି ସେଥିରେ କିଛି ରହିବ ନାହିଁ। ପୁରା ସୁନ୍ଦର ଭାବରେ ବାଟି ନେବା। ତାପରେ କ'ଣ କରିବା, ଏମିତି ଗୋଟେ ଟିଫିନ୍ ନେଇଯିବା ଆଉ ଟିଫିନ୍ରେ ହିଁ ଆମେ ଆକୁ ଢାଳିବା। ମୋର ଫ୍ରେଣ୍ଡଙ୍କ କମେଣ୍ଟସ୍ ଅନୁସାରେ ପୁରା ଦେଶୀ ଷ୍ଟାଇଲ୍, ମାନେ ଘରେ ଯାହା ଜିନିଷ ଅଛି ଆମେ ସେଇଥିରେ ହିଁ ତିଆରି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏମିତି ଟିଫିନ୍ରେ ନେଇଛି ଆଉ ତାକୁ ଟିକେ ଏମିତି ଟ୍ୟାପ୍ କରିନେବା ଆଉ ଢାଙ୍କୁଣୀ ଦେଇକି ଫ୍ରିଜ୍ରେ ରଖିନେବା, ସରି, ଫ୍ରିଜରରେ ରଖିନେବା। ଆଉ ଫ୍ରିଜରରେ ଆକୁ ମୁଁ ପୁରା 8 ଘଣ୍ଟା ଖଣ୍ଡେ ରଖିଥିଲି। 7-8 ଘଣ୍ଟା ନ ରହିଲେ ଆଇସ୍କ୍ରିମ୍ଟା ଭଲସେ ହେବନି। ଆଉ ତାପରେ ଫ୍ରିଜରରୁ ବାହାର କଲା ପରେ ଦେଖନ୍ତୁ, ଏବେ ଆମେ ସେଥିରେ ଦେଇଦେବା କାଟି ରଖିଥିବା କାଜୁ ଆଉ ପେସ୍ତା ବାଦାମକୁ। ଟିକେ ଭଲ ଲାଗିବ, ଡ୍ରାଏ ଫ୍ରୁଟ୍ସ ରହିଲେ ପାଟିକି ଟିକେ ଟିକେ ଆସୁଥିବ, ଯେମିତି ଗୋଟେ ବାହାରେ ଆଇସ୍କ୍ରିମ୍ ଖାଇଲେ ଲାଗେ ସେମିତି ଲାଗିବ। ସଫ୍ଟ ଆଇସ୍କ୍ରିମ୍ ତ ଦେଖିଲେ, ଏବେ ଚାଲନ୍ତୁ କଟ୍ ଆଇସ୍କ୍ରିମ୍ ଦେଖିବେ। ଏଥିରେ ଆମେ ପାଣି ମିଶାଇଦେବା, ପୁରା ଅଧା ଗ୍ଲାସ୍ ହେବ ପାଣି ଦେଇଦେଲେ ଆଉ ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏମିତି ଜାଗାରେ ଢାଳି ନେବା। ଏଇଟା ବହୁତ ଟାଣ ରହିବ ଆଉ ପୁରା ଚାମଚରେ କାଟି କାଟିକି ଖାଇବ, ବଢ଼ିଆ ଲାଗିବ। ମୋର ଜଣେ ସାଙ୍ଗ କମେଣ୍ଟସ୍ ଦେଇଥିଲେ ଦହି ଛେନା କେମିତି ତିଆରି କରାଯାଏ ଦେବା ପାଇଁ। ସାଙ୍ଗ, ମୁଁ ନିଶ୍ଚୟ ଦେବି, ପ୍ଲିଜ୍ ଟିକେ ଅପେକ୍ଷା କରନ୍ତୁ। ଦେଖିନିଅନ୍ତୁ, ମୁଁ କେମିତି ଭାବରେ ଆଇସ୍କ୍ରିମ୍ ସବୁ ଏଇ ଜାଗାରେ ଢାଳି ନେଉଛି ଆଉ ତାପରେ ମୁଁ ସବୁ ନେଇକି ଫ୍ରିଜରରେ ରଖିଦେଲି। ଆଇସ୍କ୍ରିମ୍କୁ 7-8 ଘଣ୍ଟା ରଖିଲା ପରେ ହିଁ ଏଇଟା ପୁରା ଭଲସେ ଟାଣ ହେଇଯିବ। ଆଉ ଏଥିରେ ଡ୍ରାଏ ଫ୍ରୁଟ୍ସ ଦେଇଦେବା, ଏଇଟା ବଢ଼ିଆ ଦେଖାଯିବ ଆଉ ପାଟିକୁ ବି ଭଲ ଲାଗିବ। ଏବେ ଆମର ଆଇସ୍କ୍ରିମ୍ଟା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆଉ ସାଙ୍ଗମାନେ, ଦେଖିକି କୁହନ୍ତୁ ଆପଣଙ୍କୁ ଆଜିର ଆଇସ୍କ୍ରିମ୍ କେମିତି ଲାଗିଲା। ଆଜି ଯଦି ନୂଆ ସାଙ୍ଗମାନେ କେହି ମୋର ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଘଣ୍ଟି ଚିହ୍ନ ଅଛି ତାକୁ ବଜାଇବାକୁ ଜମା ଭୁଲନ୍ତୁ ନାହିଁ। ଆଉ ମୋର ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।